ଚିକି, କ'ଣ ଏ ତୁମ ହାତ କେମିତି ଖଣ୍ଡିଆ ହେଲା? ଚିକି,
ମୁଁ ଯଦି ସତ କହିଦେବି ତାହେଲେ ତମେ ଏବେ ଯାଇ ଜେଜେମାଙ୍କ ସହ ଝଗଡ଼ା କରିବ। ମା ଆଉ ଜେଜେବାପା ବି ଚୁପ୍ ରହିବେନି, ଆଉ ସମସ୍ତଙ୍କ ସାମ୍ନାରେ ଅଯଥା ଅଶାନ୍ତି ହବ। ଯଦି ଗୋଟେ ସତରେ ଏତେ ସାରା କ୍ଷତି ହେଉଛି, ତାହେଲେ ସେଥିପାଇଁ ଗୋଟେ ମିଛ ହିଁ ଭଲ। ଚେଞ୍ଜ କଲାବେଳେ ମୋ ଚୁଡ଼ି ଭାଙ୍ଗି ଏମିତି ହେଇଗଲା।
ଆଚ୍ଛା, ଏଇଟା ତାହେଲେ ସତ କଥା?
ହଁ, ମୁଁ ମିଛ କାହିଁକି କହିବି? ଆଉ ଏମିତିରେ ବି ତମେ ଲୟର ବୋଲି ଏମିତି ଘରେ ଜେରା କରିପାରିବନି, ଓକେ? କାହିଁକି ନା ଏ ଚିକି ତମକୁ ଜମା ବି ଡରିନି।
ଚିକି ମୋତେ କିଛି ଗୋଟେ କଥା ଲୁଚଉଛନ୍ତି, ସେଇଥିପାଇଁ ସେ ମୋତେ ଆଭଏଡ଼ କରୁଛନ୍ତି। ହେଲେ ମୋତେ ସେ ବିଷୟରେ ଜାଣିବାକୁ ପଡ଼ିବ।
ସିଆ, କ'ଣ ହେଇଛି ତୋର? ତୁ ଏମିତି ହସୁଛୁ କ'ଣ ପାଇଁ? ହଁ, ଲାଗୁଛି ସେ ଚିକି ପାଖରୁ ହାରିଲା ପରେ ତୁ ବୋଧେ ପାଗେଳି ହେଇଯାଇଛୁ। ହେ ଦେବୀ ମା, ଏ ପାଗେଳିକୁ ମା କେମିତି ଘରର ବୋହୂ କରିବେ କେଜାଣି?
ଓଫୋ ଆଣ୍ଟି, ତମେ ଖାଲି ମୋତେ ବୋହୂ ବନେଇବା କଥା ଚିନ୍ତା କର। କେମିତି ହବ କ'ଣ ହବ ସେ କଥା ନୁହଁ। କାହିଁକି ନା ଏ ରୁହି ଯାହା ଚାହିଁଛି ତାକୁ କଳେ ବଳେ କୌଶଳେ ହାସଲ କରିଛି, ଆଉ ଆଗକୁ ବି କରିବ, by hook or by crook.
ହଁ, ଏଇଟା ତ ଠିକ କଥା କହିଛୁ। ଏଇ ଯେମିତି ରାମକୁ ସିନା ବାହା ହେଇପାରିଲୁନି, ହେଲେ ଫଟୋରେ ତ ରହିପାରିଲୁ। ସେମିତି ତୁ ସବୁ କରିପାରିବୁ। ସତ କଥା ହେଲା ସିଆ, ତୋର ଏ କୃପଣ ବୁଦ୍ଧିକୁ ମାନିବାକୁ ପଡ଼ିବ। ସରି ସରି, ଭଲ ବୁଦ୍ଧିକୁ। ସିଆ, ଏବେ ଲାଗୁଛି ତୋ ପ୍ଲାନ୍ ଆଉ କାମ କରିବନି। ସିଆ, ତୁ ସିନା ପ୍ଲାନ୍ କରିକି ସେ ଦି ଜଣଙ୍କ ମଝିରେ ଫଟୋରେ ରହିଗଲୁ, ହେଲେ ପ୍ରକୃତରେ ତୋ ଦ୍ୱାରା ଖଡ଼ା ବି ସିଝିବନି। ଦେଖେ, ଟିକେ ଭଲସେ ଦେଖେ, ଦି ଜଣ କେମିତି ହାତ ଉପରେ ହାତ ରଖିକି ବସିଛନ୍ତି। ଏ ହାତକୁ ଏତେ ସହଜରେ ତୁ ଅଲଗା କରିପାରିବୁନି ନା।
ବନ୍ଦ କର, ବନ୍ଦ କର ତମର ଏ ପାଟିକୁ। ଏ ହାତ ସେ ଛାଡ଼ିବ, ସବୁଦିନ ପାଇଁ ଛାଡ଼ିବ। କାହିଁକି ନା ଏ ଚିକିକୁ ମୁଁ ମୋ ରାମ ସାଙ୍ଗେ ଦେଖିକି ମୁଁ ପୁରା ଜଳି ଯାଉଛି, ଜଳି ଯାଉଛି ମୁଁ। ହେଲେ ନା, ମୁଁ କାହିଁ ଜଳିବି ତା ପାଇଁ? ହଁ, ଆଉ ଏବେ ସେ ଜଳିବା ପାଳି ଚିକିର।
ସିଆ, ତୁ ଏବେ କ'ଣ କରିବାକୁ ଚାହୁଁଛୁ?
କିଛି ଏମିତି ଯାହା ସମସ୍ତେ ଦେଖିବେ କିନ୍ତୁ କିଛି କରିପାରିବେନି। ଆଉ ସେ ଚିକି କଷ୍ଟରେ ଜଳିବ।
ହେ ଦେବୀ ମା, ସିଆ, ତୁ ପୁଣି କିଛି ଗୋଟେ ଗଡ଼ବଡ଼ କରିବୁ କି?
ବୋଉମା, ଆଉ ଡେରି କାହିଁ କରୁଛ? କ୍ଷୀର ନେଇ ଆସ, ମୁଦି ଖେଳ ଆରମ୍ଭ କରିଦେବା। ସମୟ ଥାଉ ଥାଉ କାମ ସାରିଦେବା।
ଆଜ୍ଞା।
ଯା। ଆରେ ତମେ ସେଇଠି ଛିଡ଼ା ହେଇଛ କାହିଁକି? ଆସ ବସ।
ଆଚ୍ଛା, ତମେ ମୋତେ କିଛି ବି
ମୁଁ କିଛି ବି ଲୁଚଉନି। ମା କହିଥିବା ସବୁ କଥାକୁ ମୁଁ ରଖୁଛି, ଆଉ ଏ ବିଧି ସବୁକୁ ମୁଁ ହୃଦୟରୁ ପାଳନ କରୁଛି।
ରାମର ହାତ ଧରିକି ବହୁତ ଦାନ୍ତ ଦେଖାଉଥିଲୁ ନା? ଏବେ ଯେତେବେଳେ ତୁ ରାମର ହାତ ଧରିବୁ ଖାଲି ଚିଲେଇବୁ। ରାମଙ୍କ ହାତ ଧରିବା ଏବେ ତୋ ପାଇଁ ବହୁତ ମହଙ୍ଗା ପଡ଼ିବ। ଏବେ ତୁ ରାମଙ୍କ ହାତ ଧରିବା ପାଇଁ ବି ଡରିବୁ।
ତୁ ରହ, ମୁଁ କିଛି ଗୋଟେ କରୁଛି। ହଁ ଅପା, ଟିକେ ଶୁଣିଲ? ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲୁ?
ହେଲା? କ'ଣ କିଛି କହିବ ବୋଲି କହୁଥିଲ ପରା?
ହଁ ଅପା, ମୋର ମନେ ପଡ଼ିଲା। ଅପା, ମା ଯୋଉ ରାତିରେ ମେଡିସିନଟା ଖାଆନ୍ତି, ସେ ମେଡିସିନଟା କୋଉଠି ଥୁଆ ହେଇଛି, ମୁଁ ତାକୁ ଖୋଜିକି ପାଉନି। ତମେ ଟିକେ ଖୋଜିଦେଲେ ବହୁତ ଭଲ ହୁଅନ୍ତା।
ଆରେ, ମେଡିସିନଟା ସବୁବେଳେ ଯୋଉଠି ରଖାଯାଏ ସେଇଠି ହିଁ ରଖାହେଇଛି, ତମେ ପାଇଲନି କେମିତି ଯେ?
ତମେ କ'ଣ କହିବାକୁ ଚାହୁଁଛ ଅପା? ମୁଁ କ'ଣ ମିଛ କଥା କହୁଛି? ସତରେ ଅପା, ତମେ ନା ତମ ବୋହୂ ପ୍ରେମରେ ପଡ଼ି ମାଆଙ୍କୁ ଭୁଲିଗଲଣି। ଆରେ ମା ବୁଢ଼ୀ ହେଲେଣି, ତାଙ୍କ ଦେହ ବିଷୟରେ ଟିକେ ଭାବ।
ମାଧବୀ, ମୁଁ ଜାଣିଛି ସବୁ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ କ୍ଷୀର ନେଇକି ଦେଇ ଦେଇକି ଯାଉଛି।
ନାଇଁ ଅପା, ମାନେ ମୁଁ କ'ଣ କହୁଥିଲି କି କ୍ଷୀର ମୁଁ ନେଇକି ଯାଉଛି, ତମେ ଯାଇକି ମେଡିସିନଟା ଖୋଜିଦିଅ, ହେଲା? ଜମା ବ୍ୟସ୍ତ ହବନି, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି। ଅପା, ତମେ ତ ମାଆଙ୍କୁ ସବୁବେଳେ ମେଡିସିନ ଦିଅ, ଆଉ ଏବେ ଯଦି ମାଆଙ୍କୁ ମେଡିସିନ ନ ଦେବ ତାହେଲେ ମା କ'ଣ ଭାବିବେ ଜାଣିଛ? ସୁଗନ୍ଧା ବୋହୂ ଆସିଲା ଦିନଠୁ ପୁରା ବଦଳିଗଲା। ଅପା, ମତେ ବି ଲାଗୁଛି ତମେ ସତରେ ବଦଳି ଯାଇଛ। ମାଆଙ୍କୁ ତମ ଶାଶୁ ନୁହଁ, ତମ ଶତ୍ରୁ ଭାବୁଛ।
ନାଇଁ ମାଧବୀ, ସେମିତି କିଛି ନାହିଁ। ମୁଁ କାହିଁକି ସେମିତି ଭାବିବି? ଏବେ ବାସ୍ ପରିସ୍ଥିତି ଟିକେ ବଦଳି ଯାଇଛି, ହେଲେ ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ହଉ ଠିକ୍ ଅଛି, ତମେ କ୍ଷୀର ନେଇକି ଆସ, ମୁଁ ଯାଉଛି ମାଆଙ୍କ ପାଇଁ ମେଡ଼ିସିନ ନେଇକି ଦେବି।
ହଁ ଅପା, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ନେଇକି ପହଞ୍ଚୁଛି। ବାପା, ଆପଣ ଏଠି? ଆରେ ପାଗେଳି, ଏଠି କେହି ନାହାନ୍ତି, ମୁଁ ମଜା କରୁଥିଲି। ବାହାରିକି ଆସେ, ହସୁନୁ।
Thank God.
ସବୁ ରେଡି ତ?
ହଁ ଆଣ୍ଟି, ଅଲୱେଜ୍ ସବୁ ରେଡି। ଏବେ ଆସିବ ବିଧିର ଅସଲ ମଜା। ବାସ୍ ଚିକି, ଆଉ କିଛି ସମୟ ପରେ ତତେ ତୋ ହାତ ଧରିବାର ପାଉଣା ମିଳିଯିବ।
ଏବେ ଆମେ ଯିବା।
ଚଲୋ, ମୁଁ କ୍ଷୀର ନେଇକି ଆସୁଛି।
ହଉ, ଜଲ୍ଦି ଆସେ, ହେଲା? ଲେଟ୍ କରିବୁନି।
ହୟ ଚମତ୍କାର, ଆଜି ଭାରି କାହିଁ ଖୁସି ଜଣା ପଡୁଛୁ। ମାଙ୍କ ଠାରୁ ଗାଳି ଶୁଣିବାର ଅଛି କି?
ରତନ, ମତେ କିଛି ପଚାରନି, ଖାଲି ଦେଖି ଚାଲ ଆଗକୁ କ'ଣ କ'ଣ ସବୁ ଘଟୁଛି, ହେଲା? ତାପରେ ତମେ ନିଜେ ଖୁସି ହେଇଯିବ, ଆଉ ତାପରେ କହିବ ମାଧବୀ ତମେ ପୁରା ଚମତ୍କାର କରିଦେଲ। ଓହୋ ରତନ, ମତେ କ'ଣ ପାଇଁ ଦେଖୁଛ? ସେପଟେ ସେପଟେ ଦେଖ, ଅସଲ ଖେଳ ତ ଏବେ ସେଠି ଆରମ୍ଭ ହବ। ଖେଳ ଦେଖ ଆଉ ମଜା ନିଅ।
ମାଧବୀ, ଗୋଟେ କଥାକୁ ଚମତ୍କାର ଭାବେ ମନେ ରଖ, ମା ଭାରି ମୁହଁ ତୋଡ଼ ଦେଖାନ୍ତି, ହେଲେ ବାପାଙ୍କ ଆଗରେ ପୁରା ପାଟି ଚୁପ୍ କରି ବସିଛନ୍ତି। ମାଧବୀ, ତମେ ଆଜି କିଛି ଗଡ଼ବଡ଼ କରିନ ତ? ନହେଲେ ତମକୁ କେହି ବଞ୍ଚେଇ ପାରିବେନି। ବାପା ତମକୁ ଆଗରୁ ୱାର୍ଣ୍ଣିଂ ଦେଇସାରିଛନ୍ତି, ଯଦି କିଛି ବି ଭୁଲ ହୁଏ ସେ କାହାକୁ ବି ଛାଡ଼ିବେନି।
ଆରେ ବୋଉମା, ଆରେ କୁଆଡ଼େ ଗଲ? ଜଲ୍ଦି ଆସ, କ୍ଷୀର ନେଇକି ଆସ। ଆରେ ସମୟ ଗଡ଼ି ଯାଉଛି।
ଅଜା, କ୍ଷୀର ମୁଁ ନେଇକି ଆସିଛି। ଏବେ ଜଳିବା ପାଇଁ ରେଡି ହେଇଯା ଚିକି। ଏ ଗରମ କ୍ଷୀର ତୋ ରସମ ପୁରା କରିବନି, ବରଂ ମୋ ମନକୁ ଶାନ୍ତି ଦେବ। ଏ ରସମ ତୋର ଶେଷ ରସମ ହବ ଚିକି।
ଆରେ ତୁ କ'ଣ କ୍ଷୀର ନେଇକି ଆସିଛୁ? ତୁ କେବେଠୁ ସୁଧୁରି ଗଲୁଣି?
ଆଚ୍ଛା ପ୍ଲିଜ୍, ତମେ ମୋତେ ଏତେ ବି ଖରାପ କୁହନି। ମୁଁ ଏତେ ବି ଖରାପ ନୁହଁ। ମୋତେ ଖାଲି ବେକାରଟାରେ ଖାଲି ଖରାପ ଭାବୁଛ ତମେ।
ହଉ, ହେଲା ହେଲା। ହେଲେ ବୋଉମା କୁଆଡ଼େ ଗଲେ?
ଆଣ୍ଟି ବୋଧେ କୋଉ କାମରେ ବିଜି ଅଛନ୍ତି କି କ'ଣ।
ଆରେ ଏଇ କାମଠୁ ଆଉ କୋଉ କାମଟା ଇମ୍ପୋର୍ଟାଣ୍ଟ?
ବାପା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଚାଲନ୍ତୁ ଆମେ ରସମ ଆରମ୍ଭ କରିବା। ସେମାନେ ଆସିଯିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ ହଉ, ଠିକ୍ ଅଛି, ଆରମ୍ଭ କର। ଆରେ ବୋଉମା, ତମେ କୋଉଠି ଥିଲ?
ବାପା, ମାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଯାଇଥିଲା। ମୁଁ ଭାବିଲି ତାଙ୍କୁ ବି ମେଡ଼ିସିନ ଦେଇଦେବାଟା ଠିକ୍ ହେବ। ମା, ମେଡ଼ିସିନ ନିଅନ୍ତୁ।
ତୋର ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଆଗ ତୋ ବୋହୂର ବିଧି ସାର, କାହିଁକି ନା ସେଇଟା ତ ଇମ୍ପୋର୍ଟାଣ୍ଟ ନା।
ମା, ମେଡ଼ିସିନଟା ଖାଇଦିଅ ପ୍ଲିଜ୍। ମେଡ଼ିସିନ ଉପରେ ଏସବୁ ରାଗ ସୁଝାଅନି।
ଦିଅ ଦିଅ ଆଣ୍ଟି, ମତେ ଦିଅ। ମୁଁ ଜାଣିଛି ମୋ ଆଈ ତ ମତେ ଜମା ବି ମନା କରିପାରିବେନି। ନିଅ ଆଈ, ମୁହଁ ଖୋଲ, ମେଡିସିନ ଖାଅ। ଜଲ୍ଦି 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 ନିଅ। ଗୁଡ୍।
ଚାଲ, ଏବେ ଦେବୀ ମାଙ୍କର ନାଁ ନେଇ ବିଧି ଆରମ୍ଭ କର।
ଏବେ ବିଧି ଆରମ୍ଭ କର ଆଉ ଜଲ୍ଦି ଜଲ୍ଦି ମୁଦିକୁ ବାହାର କର, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ଯେ। ଆଉ ଭାଉଜ, ତମେ ନା ଆଜି ଭାଇକୁ ହରେଇବା ଦରକାର। ମୁଁ ତମ ସହିତ ଅଛି। All the best.